ଗୃହ ବିଭାଗ ଏବଂ ଜେନେରାଲ ଆଡମିନିଷ୍ଟ୍ରେସନ ବିଭାଗ ଦୁଇ ଖର୍ଚ୍ଚ ଦାବିକୁ ମୁଁ ବିରୋଧ କଲି। ବିରୋଧ କଲି ଏଇଥିପାଇଁ, ଓଡ଼ିଶାରେ ଆଇନର ଶାସନ ନାହିଁ, ଜଙ୍ଗଲୀ ଶାସନ ଚାଲିଛି, ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟ ଡିମାଣ୍ଡକୁ ବିରୋଧ କଲି ଏଇଥିପାଇଁ, ଉପରୁ ତଳ ପର୍ଯ୍ୟନ୍ତ ଦୁର୍ନୀତି ବ୍ୟାପି ଚାଲିଛି ଏବଂ ସେଇ ଦୁର୍ନୀତିରେ ସମସ୍ତେ ଲିପ୍ତ ଅଛନ୍ତି। ଏପରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଦୁର୍ନୀତିଗ୍ରସ୍ତ। ବିଭିନ୍ନ ଉଦାହରଣ ଦେଲି, ସେ ଖଣି ଦୁର୍ନୀତି ହେଉ, ପାଣି ଦୁର୍ନୀତି ହେଉ, ସବୁ ପ୍ରକାର ଜମି ଦୁର୍ନୀତି ହେଉ, ସବୁ ପ୍ରକାର ଦୁର୍ନୀତିରେ ସରକାରୀ ଦଳର ଲୋକ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ସେଇଠି ଚୁପ୍ ରହୁଛନ୍ତି। ଖଣି ମାଲିକମାନଙ୍କୁ 500 700 କୋଟି ଟଙ୍କା ଜରିମାନା ପକାଉଛନ୍ତି, କିନ୍ତୁ ଆଇନ ଉଲ୍ଲଂଘନ କଲେ ବୋଲି ଫୌଜଦାରୀ କେସ୍ ତାଙ୍କ ନାଁରେ ହେଉନାହିଁ। ସରପଞ୍ଚମାନେ ଟଙ୍କା ଯଦି ଆତ୍ମସାତ କଲେ, ଟଙ୍କା ଫେରାଇ ଦେଲେ, ତାଙ୍କ ନାଁରେ ଫୌଜଦାରୀ କେସ୍ ହେଉନାହିଁ। ବ୍ୟାଙ୍କର ଅଧିକାରୀମାନେ ଯଦି ଟଙ୍କା ହଡପ କଲେ, ଟଙ୍କା ଫେରାଇ ଦେଲେ, ତାହେଲେ ତାଙ୍କ ନାଁରେ କ୍ରିମିନାଲ କେସ୍ ହେଉନାହିଁ। ସ୍ପେଶାଲ କୋର୍ଟ ଆକ୍ଟ, ଯେଉଁଟା ବିଜୁବାବୁ ଥିଲାବେଳକୁ ଯେଉଁ ଆଇନ ତିଆରି ହେଇଥିଲା ଦୁର୍ନୀତି ମୂଳୋତ୍ପାଟନ ପାଇଁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଯିଏ କରିଥିବ ତାକୁ ଦଣ୍ଡିତ କରିବା ପାଇଁ, ସେ ସଂସ୍ଥା ବର୍ତ୍ତମାନ ମୋଟେ ଚାଲୁନାହିଁ। ଜଙ୍ଗଲୀ ରାଜ ଏଇଥିପାଇଁ କହିଲି, ନବ ଦାସ ଭଳି ଜଣେ ମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ହତ୍ୟା କରାଗଲା, ସେଟା ପୁଣି ପୁଲିସ ଗୁଳିରେ। ତାହେଲେ ଆଇନ ଶୃଙ୍ଖଳା ବୋଲି ଅଛି କୋଉଠି? ପୁଲିସର ମୁଖ୍ୟ କର୍ତ୍ତବ୍ୟ ହେଲା ନାଗରିକମାନଙ୍କର ଧନ ସମ୍ପତ୍ତି, ଜୀବନ ରକ୍ଷା କରିବା ପାଇଁ। ସେଥିରେ ପୁଲିସ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଭଲ ପୁଲିସ ଅଫିସର ଅଛନ୍ତି, କିନ୍ତୁ ତାଙ୍କୁ ରାଜନୀତିକରଣ କରାଯାଉଛି। ସରକାରୀ ଦଳ ତାଙ୍କୁ ହାତବାରିସି କରିଛି, ଯେଉଁମାନେ ନିର୍ଭୀକ ଭାବରେ କାର୍ଯ୍ୟ କରୁନାହାନ୍ତି। ସୁପ୍ରିମକୋର୍ଟ କହିଲେ ଓଡ଼ିଶା ପୋଲିସ ଆକ୍ଟ, ଅନ୍ୟ ରାଜ୍ୟ ତାଙ୍କର ପୋଲିସ ଆକ୍ଟ ତିଆରି କରୁ, ଯାହାଦ୍ୱାରା କି ପୋଲିସ ଅଫିସର୍ସ ମାନେ ନିର୍ଭୀକ ଭାବରେ, ନିରପେକ୍ଷ ଭାବରେ ତଦନ୍ତ କରିପାରିବେ, ଆଇନ ଶୃଙ୍ଖଳା ରକ୍ଷା କରିପାରିବେ। ତା କଲେ ନାହିଁ, ଜାଣିଶୁଣି କଲେ ନାହିଁ। ଯେଉଁ ଆଇନ କରିଥିଲେ ସେ କାଟ ଖାଇବ ବୋଲି ମୁଁ କହିଥିଲି। ରାଷ୍ଟ୍ରପତିଙ୍କର ମଞ୍ଜୁରୀ ବର୍ତ୍ତମାନ ସୁଦ୍ଧା ପାଇନାହିଁ କି ପାଇବ ନାହିଁ। ଏବଂ ଉପଦେଶ ଦେଲି, ଓଡ଼ିଶାରେ ଯେଉଁ 5.7 କନଭିକ୍ସନ ରେଟ୍ ଅଛି, ତାକୁ କେମିତି ବଢ଼ାଯାଇପାରିବ। କ୍ୟାଡର ପିପି ଏପିପି କର, ଇନଭେଷ୍ଟିଗେସନ ୱିଙ୍ଗ, ଆଇନ ଶୃଙ୍ଖଳା ୱିଙ୍ଗ, ତାକୁ ଭାଗ ଭାଗ କରିଦିଅ ଏବଂ ତାଙ୍କ ଉପରେ ଯେଉଁ ଚାପ ପକାଉଛ ତାକୁ ଉଠେଇ ନିଆଯାଉ। ତାହେଲେ ଯାଇକରି ପ୍ରକୃତ ଦୋଷୀ ଧରାପଡ଼ିବ ଏବଂ ଦଣ୍ଡିତ ହେବ।